ହଠାତ୍ ରାସ୍ତା ଉପରକୁ ମାଡ଼ି ଆସିଲେ ଶହ ଶହ ଲୋକେ। ଏନ୍ଏଚ୍ ଉପରେ ଠିଆ ହେଲେ, କାହାକୁ ବି ଛାଡ଼ିଲେନି ବାଟ। କିଏ ରାସ୍ତାରେ ଠିଆ ହୋଇ ବଡ଼ ବଡ଼ ପାଟି କଲା ତ ଆଉ କିଏ ରାସ୍ତା ଉପରେ ହିଁ ବସି ପଡ଼ିଲା। ଦେଖୁଛନ୍ତି ତ କେମିତି ପଛକୁ ପଛ ଠିଆ ହୋଇ ରହିଛି ଏଠି ବଡ଼ ବଡ଼ ଟ୍ରକ୍, କାହାକୁ ବି ଆଗକୁ ଛାଡୁନାହାନ୍ତି। ଆଉ ଏତେ ସଂଖ୍ୟାର ଲୋକଙ୍କୁ ହୋହାଲ୍ଲା ହେଉଥିବାର ଦେଖି ଦୌଡ଼ି ଆସିଥିଲା ପୋଲିସ। କଣ ହୋଇଛି ବୋଲି ଖାଲି ପଚାରି ବୁଝିଲା। ଆଉ ପୋଲିସର କଥାକୁ ଖାତିର ନ କରି ରାସ୍ତା ଉପରେ ସେମିତି ଅଳି କରି ବସିଲେ ମହିଳାମାନେ। ଦର୍ଶକ ବନ୍ଧୁ, ସକାଳୁ ସକାଳୁ ଘଟି ଯାଇଛି ଏକ ଭୟଙ୍କର ସଡ଼କ ଦୁର୍ଘଟଣା। ଡ୍ୟୁଟି ସାରି ନିଜ ଘରକୁ ଯୁବକ ଫେରୁଥିବା ବେଳେ ଅଧା ବାଟରେ ମୁଣ୍ଡ ଉପରେ ଚଢ଼ି ଯାଇଛି ଏବେ କୋଇଲା ବୋଝେଇ ଟ୍ରକ୍, ଯେଉଁଥିରେ ଯୁବକ ଜଣଙ୍କ ମୁଣ୍ଡ ଚଟଣି ହୋଇଛି। ଆଉ ଘଟଣାସ୍ଥଳରେ ହିଁ ଯୁବକଙ୍କର ମୃତ୍ୟୁ ଘଟିଛି। ତେବେ ଭିଡିଓରେ ଆପଣମାନେ ଦେଖିପାରୁଥିବେ କେମିତି କୋଇଲା ବୋଝେଇ ଟ୍ରକ୍ଟି ବାଟରେ ଛିଡ଼ା ହୋଇଛି ଆଉ ପାଖରେ ଛିଟକି ହୋଇ ପଡ଼ିଛି ବାଇକ୍, ଆଉ ଗାଡ଼ିକୁ କେମିତି ଘେରି ରହିଛନ୍ତି ଏଠି ଶହ ଶହ ଲୋକେ। ଖବର ମୁତାବକ, ଗତକାଲି ରାତିରେ ଅନୁଗୁଳ ସଦର ଥାନା କୁମଣ୍ଡା ସାହୁପଡ଼ା ଛକ ନିକଟରେ ବାଇକ୍ ଉପରେ ଚଢ଼ି ଯାଇଥିଲା ଏହି କୋଇଲା ବୋଝେଇ ଟ୍ରକ୍, ଯେଉଁଥିରେ ବଡ଼ ବୋରଣା ଗାଁର ମିତ୍ରୁ ଭୋଇଙ୍କର ଜୀବନ ଚାଲିଯାଇଥିଲା। ତେବେ ବାରମ୍ବାର ଏଭଳି ଦୁର୍ଘଟଣା ଘଟିବା ପରେ ସ୍ଥାନୀୟ ଲୋକେ ମୃତକଙ୍କ ପରିବାରକୁ 50 ଲକ୍ଷ ଟଙ୍କା କ୍ଷତିପୂରଣ ଦାବିରେ ମୃତଦେହକୁ ରଖି 63 ନମ୍ବର ରାଜ୍ୟ ରାଜପଥ ଅବରୋଧ କରିଛନ୍ତି, ଯାହାଫଳରେ ଯାତାୟାତ ହୋଇଛି ସମ୍ପୂର୍ଣ୍ଣ ରୂପେ ବାଧାପ୍ରାପ୍ତ। ପଛକୁ ପଛ ଲମ୍ବା ଲାଇନ୍ କରି ଛିଡ଼ା ହୋଇଛି ଏଠି ଶହ ଶହ ଗାଡ଼ି। ଜନବସତି ଭିତରେ କୋଇଲା ଲୋଡିଂ ଗାଡ଼ି ବନ୍ଦ କରିବାକୁ ଗାଁ ଲୋକେ ଦାବି କରିଛନ୍ତି। ତେବେ ଘଟଣାସ୍ଥଳରେ ସଦର ଥାନା ପୋଲିସ ଲୋକଙ୍କୁ ବୁଝାସୁଝା କରିବା ସହିତ ଅଧିକ ତଦନ୍ତ ଆରମ୍ଭ କରିଛି। ଅନୁଗୁଳରୁ ଶିବୁ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।